ମାନେ ମାମୁନି ଲାଇଫଷ୍ଟାଇଲ୍। ଆମେ ଆସିକି ନନ୍ଦନକାନନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା। ମୁଁ ଆଉ ମୋ ସାଙ୍ଗମାନେ, ଆମେ 6 ଜଣ ଆସିଛୁ ଆଜି ନନ୍ଦନକାନନ। ଚାଲନ୍ତୁ ଦେଖିବା ନନ୍ଦନକାନନରେ କ'ଣ ହେଉଛି, କ'ଣ ନାହିଁ, ଆଉ କେଉଁ କେଉଁ ପଶୁପକ୍ଷୀମାନଙ୍କୁ ଦେଖୁଛୁ। ଚାଲନ୍ତୁ। Hi guys, welcome to my YouTube channel Mamuni ଲାଇଫଷ୍ଟାଇଲ୍କୁ। ଆମେ ଆଜି ଆସିଛୁ ନନ୍ଦନକାନନ ବୁଲିବାକୁ। ଏ ମଧୁ, ପୂଜା, କୃତି, ରଶ୍ମିତା, ଆମେ ସମସ୍ତେ ଖୁବ୍ ମଜା କରୁଛୁ ନନ୍ଦନକାନନରେ। ଇଏ ଯେଉଁ ମଧୁ ଗେଣ୍ଡି। ଖରା ନାହିଁ, ବଟ୍ ଗୁଳୁଗୁଳି ହେଉଛି, ଏତେ ଝାଳ, ଏତେ ଗରମ ଲାଗୁଛି। ଫାଇନାଲି ଏଠି ଯାଇ ଆମେ ଟିକେଟ୍ କରିବାରେ ବ୍ୟସ୍ତ। ଦେଖନ୍ତୁ, ୟେଲୋ କଲର୍ ଟି ପିନ୍ଧୁଛନ୍ତି। ସିକ୍ସ ସିକ୍ସ। ଦେଖନ୍ତୁ, ବର୍ତ୍ତମାନ ଟିକେଟ୍ ନେଇକି ପଳେଇ ଆସିଲେ। ଓ କି ଖୁସି! ଏବେ ଫାଇନାଲି ପହଞ୍ଚିଗଲେ ନନ୍ଦନକାନନ ଭିତରେ ଆମେ। ଏଇ ଗଛ ଛାଇ ଟିକେ ଶାନ୍ତି ଲାଗୁଛି, ନହେଲେ ମରିଗଲା ଭଳିଆ ଲାଗୁଥିଲା। କେମିତି ଲାଗୁଛି ତମକୁ? ତମେ ତ ଗୋଟେ ବଡ଼ ମଣିଷ, ଆଉ ତମେ ବଡ଼ ମଣିଷକୁ ଦେଖିବ। ହଉ, ପୁଣି ଖରା ହେଲା। ଫ୍ୟାନ୍ ବସେଇ ଦେଲେ ଭଲ ଲାଗୁଛି।
କଣ କହୁଥିଲା?
କ'ଣ କହିବ ସେ? କାଲି କହିବ, କାଲି ଯେତେବେଳେ ୱାଓ, ତା ଭିତରେ ଯୋଉ ଭଳିଆ ଗରମ ହେଉଛି, ତା ଭିତରେ ବସିକି ଗାଧୋଇବା ପାଇଁ, ତା ଭିତରକୁ ତ ଆଲାଉ ନାହିଁ। ସତ ସତିକା ବାଘ ଦେଖିବାକୁ ଯାଉଛୁ ଏବେ ଆମେ। ମୋ ଛାଡ଼ିକି ଦେଖନ୍ତୁ କେମିତି ପଳଉଛନ୍ତି। ହଉ ହଉ, ମାନିଗଲି। ନା, ହ୍ୟାଲୋ, ଏଇପଟେ ଆସ।
ବସିବା ପାଇଁ ଦେଖନ୍ତୁ, ଗୋଟେ ପିଲା ବ୍ଲଗ୍ ସୁଟ୍ କରୁଛି ଅଲରେଡ଼ି। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ।
ମାମୁନି ଲାଇଫଷ୍ଟାଇଲ୍।
ହଁ, ଖୁସି ହେଇଯିବ ବହୁତ। ଆଉ ମୁଁ ତ କରିବି ହିଁ କରିବି। I think ଚାହୁଁଛି ଆପଣ।
ଦେଖନ୍ତୁ, ଏ ପକ୍ଷୀ ନାଁ ହେଉଛି ଧଳା ମୟୂର। ଭିଡ଼ିଓ କଲା ଭିତରେ ନେଟ୍ ଆସେନି ଜାଣ। ଭାରତୀୟ ମୟୂର। ଓହୋ, ଗଛ ଯୋଗୁଁ ଟିକେ ଶାନ୍ତି ଲାଗୁଛି ଆମକୁ। ଏଇଟା ବି ଭାରତୀୟ ମୟୂର, ସୁନେଲି ଫିଜାଣ୍ଟ। ହାଏ ସୁନେଲି ଫିଜାଣ୍ଟ। ଏଇଟା କୁକୁଡ଼ା ନୁହେଁ, ସୁନେଲି ଫିଜାଣ୍ଟ।
Golden pheasant.
Yellow golden pheasant.
ଯୋଉ ସୁନା କଲର ଫିଜାଣ୍ଟ।
କ'ଣ କ'ଣ କ'ଣ? ସୁନା କଲର ଫିଜାଣ୍ଟ। ଆକ୍ଚୁଆଲି ଆମେ ନନ୍ଦନକାନନ ଅଛି, ତମକୁ ଦେଖିଲେ ବହୁତ ଭଲ ହୁଅନ୍ତା, କାରଣ ତମଠୁ ଭଳି ଏ କ'ଣ ତ କହିବି ଆଉ, ପାଟିରେ ଭାଷା ନାହିଁ। କଳା ହଂସ ଦେଖନ୍ତୁ। ହାଏ ହାଏ, ୟା ନାଁ କ'ଣ ମୁଁ ଜାଣିନି। କେଡ଼େ କେଡ଼େ।
ସେ ଭିତରେ ବସିଛି, ଦେଖନ୍ତୁ, ବହୁତ ଦୂରରେ ବସିଛି, ଦେଖାଯାଉନି। ଜନ୍ତୁମାନଙ୍କୁ ଦେଖନ୍ତୁ, ଆସିଗଲେ ଏଥରକ। ଶଙ୍ଖଚିଲ ସେ ଭିତରେ ବସିଛି। ହଁ, ଚାଲନ୍ତୁ ଦେଖିବା ବାର୍ଡସ୍, ପକ୍ଷୀ ଗୁଡ଼ାକ। ଏଇଟା ଆମର ନନ୍ଦନକାନନର ମ୍ୟାପ୍ଟା, ଦେଖିଦିଅନ୍ତୁ କୋଉ ବାଟେ ଯିବା। ଆମେ ଏବେ କୋଉ ବାଟରେ ଅଛୁ? ଆମେ ଆଜି ଆସିକି ଏଇଠି ପହଞ୍ଚିଛୁ, ଏଇ ଜାଗାରେ ପହଞ୍ଚିଛୁ। ସେଇଠୁ ପହଞ୍ଚିକି ଯିବା, କୋଉଠିକି ଯିବା? ପକ୍ଷୀମାନଙ୍କ ପାଖକୁ ଯିବା। ଦେଖନ୍ତୁ, ବହୁତ ବଡ଼। କେତେ ସୁନ୍ଦର ଲାଗୁଛି। ଯେତିକି ସୁନ୍ଦର ଲାଗୁଛି, ସେତିକି ଆମମାନଙ୍କୁ କଷ୍ଟ, କାରଣ ବହୁତ ଜୋରେ ଖରା ହେଉଛି। ଆମର ଅବସ୍ଥା ପୁରା 12 ବାଜିଗଲାଣି, 1 ବାଜିବାକୁ ବହୁତ ଟାଇମ୍ ଅଛି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଯଦି ଆପଣମାନେ କେବେ ପୁରୀ ଆସନ୍ତି ତ, ସରି, ଭୁବନେଶ୍ୱର ଆସନ୍ତି ତ, ଭୁବନେଶ୍ୱରରେ କେବେ ବି ବୁଲିବେ ନନ୍ଦନକାନନ, ଆସିବେ ନିହାତି। ଛୁଆମାନଙ୍କୁ ନେଇକି ଆସିବେ, କାରଣ ଏଠି ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଅଛି। ଛୁଆମାନଙ୍କୁ ଆପଣ କୁନି କୁନି ଛୁଆମାନଙ୍କୁ ବି ଦେଖେଇ ପାରିବେ। କେତେ ପକ୍ଷୀ, ପଶୁ, ଜୀବଜନ୍ତୁ ସମସ୍ତେ ଆପଣ ଦେଖେଇ ପାରିବେ, ସେମାନେ ବି ଚିହ୍ନି ପାରିବେ, ଜାଣିପାରିବେ। ତ ଏଇଟା ବହୁତ ବଡ଼ ପିକନିକ୍ ପ୍ଲେସ୍ଟା ବି ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ନନ୍ଦନକାନନ। ଛୁଆମାନଙ୍କୁ ଯଦି କହିବେ ନନ୍ଦନକାନନ ଯିବେ, ସେମାନେ ତ 2 ଦିନ ଖାଇବେନି ବୋଧେ। ଦେଖନ୍ତୁ, ସେଠି ହରିଣ ମାନେ ବସିଛନ୍ତି।
ହ୍ୟାଲୋ।
ବରାହ।
କୁଜି ହରିଣ, କୁଜି ହରିଣ।
ଇଏ 5 ଜଣ ଟ୍ରେନ୍ ଆସିଲେ, ଟ୍ରେନ୍ ମୁଁ ମିସ୍ କରିଦେଲି, ମୁଁ ବସ୍ ଆଇଲି ପୁରୀରୁ। 6 ଜଣ ମତେ ମିଶେଇ 6 ଜଣ। ହଁ।
ପୂଜା, ଟିକେ ଫଟୋ ସମସ୍ତେ।
ତମ
ବିଚାରା ଛୁଆଟା କୋଲେ କାଖ ହେଇକି ଆସୁଛି, ଦେଖନ୍ତୁ। ବିଲକୁଲ ଚାଲିବାକୁ ପେସେନ୍ସ ନାହିଁ ପିଲାଟାର। ଶଶିଧର ଅବସ୍ଥା କଣ କରିବ ଅଲଗା ପ୍ରକାର। କଣ ଚପଲ?
କହ ବିକ୍ରମ।
କିଛି
ଚାଲି ଚାଲି ଦେହ ମୁଣ୍ଡ କଣ ଲାଗିବ। ଛାଡ଼ି।
ସେତିକି ଥାଉ କରି ଏବେ ପୁଣି ବାହାରୁଛୁ ବାହାରକୁ ଯିବା, ଘରକୁ ଯିବା ପାଇଁ। ତା ଭିତରେ ବି ସେ ବାଘ ଅଛି। ସିଂହ କାଇଁ? ଜଣା ପଡୁନି। ଖାଲି ଖରା ଖରା ହେଲେ ଏମିତି ଯେ ଏବେ ଖରା ବନ୍ଦ ହେଇକି ବର୍ଷା ବୋଧେ ଷ୍ଟାର୍ଟ ହେଲାଣି। ଭଗବାନ ବୋଧେ ଆମ କଥା ଶୁଣିଲେ। ଆମ ଏତେ କଷ୍ଟ ଯୋଉ ଚାଲି ପାରୁନଥିଲା, ସେଥିଲାଗି ବର୍ଷା ପକେଇଲେ, ବର୍ଷା ହେଲା। ଏବେ କାହିଁ ବର୍ଷା ଫର୍ଷା, ଖରା ହଉଛି, ବର୍ଷା ହଉଛି। ବିଲୁଆ ନନା ବାହା ହଉଛି ଆଜି। କୋଉ ବିଲୁଆ ନନା ବାହା ହଉଛନ୍ତି ଆମେ ଜାଣିନୁ। ମାଇ ଗଡ୍, ପୁରା ଦେଖନ୍ତୁ, ପୁରା ପାଖରେ। ଭଗବାନ, ଦେଖନ୍ତୁ କେମିତି ଚିଲଉଛି। ଏ ଦେଖନ୍ତୁ।
ଦେଖ, ହେଣ୍ଟାଳ ଛାଡି କେତେ ସେ ଗର୍ଜନ ପୁରା।
ତତେ ଖାଇବ, ତତେ ଖାଇବ। ଦେଖନ୍ତୁ କେମିତି ଅନଉଛି। ମୁଁ ଫିଲ୍ମରେ ଆଉ ଟିଭିରେ ଦେଖିଥିଲି ବୋଧେ ବାଘ ଏମିତି ଲେଫ୍ଟ ରାଇଟ୍ ହୁଏ, କିନ୍ତୁ ସାମ୍ନାରେ ଦେଖୁଛି। ଏ ପୁଣି ଏତେ ପାଖରେ, ଭଗବାନ, ମତେ ତ ଡାକୁଛି।
ଆକୁ କରିବି।
ଆଜି ଆମେ ଗାଧେଇ ଦବୁ। ବର୍ଷା ପକେଇଲାଣି ବୋଲି ବାଘ ଡାଟି ଛାଡୁଛି। ବର୍ଷା ହଉଛି, ଗାଧେଇ ପଡିବ ଏଇନା। ଆଉ କଣ ଯେ ତଳକୁ ଗଲା ବହୁତ ଜୋରେ ବର୍ଷା, ବଡ଼ ବଡ଼ ଠୋପା ପକେଇଲା ବର୍ଷା। ବାଘ ରାଗିକି ତଳକୁ ପଳେଇଲା। ଆମେ ତାକୁ ଏମିତି ବେଜିତ କଲୁ ଯେ ବାଘ ଛରସଉଛୁ। ଆମେ ବାଘ ଖୋଜି ଖୋଜି ଆଡ଼େ, ବାଘ ଗଲାଣି ସାଡ଼େ। କେତେ ପାଖରେ ଦେଖନ୍ତୁ ଭଗବାନ, ବାଘ ଯାଉଛି। ବାଘ ମନ ଯାହା ହଉଥିବ ଏଇନେ ଜଣା ପଡୁଛି। ଛାଡ଼ିଦିଅ ସେଇଠି। କେମିତି ଡେଇଁକି ଆସିକି ଆମକୁ ଖାଇବ। ଭାଇ, ଆଜି ପଇସା ଏତେ ଟଙ୍କା ଦେଇକି ଆସି ବୋଧେ ପଇସା ଉଠିଗଲା ଏତେ ପାଖରେ ବାଘ ଦେଖିକିନା।
ଏଠି ଠିଆ। Tiger is coming.
ଚલો। ଘୋଷଟା ପିଲାମାନେ ଘୋଷା ଟିକେ ଖାଉଛନ୍ତି।
ମନା କଲେ ତୁ ଏଡ଼େ ବଡ଼ ଚାଲ। ସିଆଡ଼େ ଯାଇପାରୁନୁ, କାରଣ ଖେଳିବାକୁ ଦଉନାହାନ୍ତି। କାହିଁ ଯିବୁ ଅଯଥା ଖେଳିବୁ ବୋଲି ପଳେଇ ଆସିଲେ, କିନ୍ତୁ ଆମେ ବୁଢ଼ୀ ଗୁଡ଼ାକ। ତଥାପି ଗେନ୍ଦ୍ରି ଗେନ୍ଦ୍ରି ଦୁଇଥର ଖେଳି ଦେଇଛି ଦୋଳି। ଦେଖନ୍ତୁ କେଡ଼େ ଜୋରରେ ଖରା, ଆଉ ଏତିକି ଖରା ଯେ ବୁଲୁଥିବ କେମିତି ଲାଗୁଥିବ ଜାଣୁଛି।
ଖରାରେ ପୁରା ସିଝିଗଲୁଣୁ, ଆଉ ଖରା ଇଚ୍ଛା ହଉନି ବୁଲିବା ପାଇଁ। ଘରକୁ ଯିବାର ଇଚ୍ଛା ଅଛି, ଖାଇବା ପାଇଁ ହୋଟେଲ।
ଏବେ ଆମେ ବାହାରି ସାରିଲାଣୁ। ଟୋଟାଲ୍ ପାଖାପାଖି ଟୋଟାଲ୍ ଆମେ ବୁଲି ସାରିଲାଣୁ, ମେନ୍ ଗେଟ୍ ପାଖକୁ ହେଇଗଲାଣୁ। କିଛି କହିବା ପାଇଁ ବି ମୋତେ ମୋ ପାଟିରୁ କଥା ବାହାରୁନି।
ଏତେ ଗରମ।
ଏବେ ଆମେ ବାହାରି ସାରିଲାଣୁ, ବାହାରୁଛୁ ନନ୍ଦନକାନନ ବାହାରକୁ ଯାଇ ଘରକୁ ଯିବାକୁ ବାହାରି ସାରିଲାଣୁ। ଟୋଟାଲ୍ ବହୁତ ସାରା ମଜାମସ୍ତି କଲୁ। ଏବେ ଦେଖ, ମୁହଁଟା ଖରାରେ ସିଝିକି ମୁହଁ କେମିତି ଶୁଖିଗଲାଣି।
ତୁ କୋଉଠି?
ସିଝିଗଲାଣି।
ଟିକେ ଘରକୁ ଟିକେ।
ଆମେ ଏବେ ପୁରା ମେନ୍ ଗେଟ୍ ପାଖାପାଖି ହେଇଗଲାଣୁ। ନନ୍ଦନକାନନ ତ ବୁଲା ସରିଲା। କ'ଣ କ'ଣ କଲେ କ'ଣ ନାହିଁ ଆପଣ ଦେଖୁଥିବେ ଭିଡ଼ିଓରେ।
ବୋଉକୁ ମାଗିବୁ ବାବାର ଯୋଉ ଭୋଟର କାର୍ଡ ଫଟୋ।
ଏବେ ବହୁତ ବୁଲା ସରିଲା, ଏବେ ବାହାରେ ଆମେ।
ହାଲିଆ ହେଇଗଲୁ।
ସେପଟେ ଗୋଟେ ଝିଅ।
ଆଉ ଇଚ୍ଛା ନାହିଁ ଯିବାର ଭିତରକୁ।
କେମିତି ହେଉଛି ଦେଖନ୍ତୁ ଚାଲି ଚାଲି। ଏବେ ଆମେ ବାହାରକୁ ବାହାରୁଛୁ। ବହୁତ ବୁଲିଲୁ, ବହୁତ ଏନ୍ଜୟ କଲୁ। Bye bye Nandankanan.